ଧନତେରସରେ ସିଟି ଜିଏସଟି ରେଡ୍, ଦୀପାବଳି ରାତିରେ ଡେଥ୍। ଜୟପୁରରେ ସୁନା ବ୍ୟବସାୟୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ପରିବାର ଲୋକଙ୍କ ଅଭିଯୋଗ, ଚାପ ସହି ନ ପାରି ଗଲା ଜୀବନ। ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ମଧ୍ୟାହ୍ନ ଭୋଜନରେ ଭାତ ସହ କେବଳ ଲୁଣ ଲଙ୍କା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଝାଡ଼େଶ୍ୱରୀ ସରକାରୀ ସ୍କୁଲରେ ଅଭାବନୀୟ ସ୍ଥିତି। ତରକାରୀ ମାଗିବାରୁ ଲୁଣ ଲଙ୍କା ଲଗେଇ ଖାଇବାକୁ କହିଲେ ଶିକ୍ଷୟିତ୍ରୀ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ସିଆର୍ସିସି। ଅମଳ ବେଳକୁ ଧାନ କ୍ଷେତରେ ମହାମାରୀ ସାଜିଛି ରୋଗ ପୋକ। ଚକଡ଼ା ପୋକ ଜରି ଫସଲ ନଷ୍ଟ। ଔଷଧ ସିଞ୍ଚନ ପରେ ବି ପୋକ ଦାଉରୁ କ୍ଷେତକୁ ରକ୍ଷା କରିପାରୁନି ଚାଷୀ। ଫସଲ ପାଳ ହୋଇଯିବା ପରେ ନିଜେ ଜାଳି କଲେ ପ୍ରତିବାଦ। ଧର୍ମଗଡ଼ ଖଡ଼ିଆଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଯାଜପୁର କଳିଙ୍ଗନଗରରେ ମାଟି ଅତଡ଼ା ଧସି ଝିଅ ମୃତ, ବାପା ଗୁରୁତର। ନଡ଼ିଆଭଙ୍ଗା ବାଉଁଶନଳୀ ଗାଁରେ ରେଙ୍ଗାଲି କେନାଲ ମାଟି ଅତଡ଼ାରେ ଚାପି ହୋଇଗଲେ ଗୁରୁତର ବାପା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶୌଚ ପାଇଁ ଯାଇଥିବା ବେଳେ ଅଘଟଣ।